ପାଲଲହଡ଼ା ବ୍ଲକରେ ଥିବା ସଭା ଘରଟି ଗତକାଲି ଦିନ 12ଟା ସମୟରେ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ଯୋଗୁଁ ତା ଭିତରେ ଥିବା ସମସ୍ତ ଏସି, ଚେୟାର ଓ ଆସବାବ ପୋଡ଼ିଯାଇଛି। ଖବର ଅନୁଯାୟୀ, ପାଲଲହଡ଼ା ବ୍ଲକର ଅଫିସ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ସଭାଘର ଭିତରୁ ଧୂଆଁ ବାହାରୁଥିବା ଦେଖି ବ୍ଲକ ଅଧିକାରୀ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗରୁ ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଦମକଳ ବିଭାଗର ସମସ୍ତ ଅଧିକାରୀ, ପାଲଲହଡ଼ା ଉପଜିଲ୍ଲାପାଳ, ପାଲଲହଡ଼ା ବ୍ଲକର ବିଡ଼ିଓ, ପାଲଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପସ୍ଥିତ ଥିଲେ। ସେହିଭଳି କଥା ଉଠୁଛି, ସେଇ ସମାନ ଢଙ୍ଗରେ କିଛି ଦିନ ପୂର୍ବରୁ ବ୍ଲକ କଲୋନୀ ରହୁଥିବା ଜଣେ କମ୍ପ୍ୟୁଟର ବିଭାଗର କର୍ମଚାରୀଙ୍କ ବାସଭବନରେ ମଧ୍ୟ ସର୍ଟ ସାର୍କିଟ୍ ଯୋଗୁଁ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ସେହିଭଳି ଗତ ସପ୍ତାହରେ ମଧ୍ୟ ବସଷ୍ଟାଣ୍ଡରେ ତିନୋଟି ଦୋକାନ ଘର ସେଇ ସର୍ଟ ସାର୍କିଟ୍ ଯୋଗୁଁ ପୋଡ଼ି ନିଆଁ ହୋଇଯାଇଛି। ତ କଥା ଉଠୁଛି, ଇଲେକ୍ଟ୍ରିକ୍ ବିଭାଗର ତତ୍ପରତା ନାହିଁ କାହିଁକି? ବାରମ୍ବାର ପାଲଲହଡ଼ାର ଏଇ ଜାଗାରେ ଯଦି ହେଇପାରୁଛି ସର୍ଟ ସାର୍କିଟ୍, ତ ବିଦ୍ୟୁତ ବିଭାଗ କରୁଛି କ'ଣ? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଲଲହଡ଼ାରୁ କୈଳାସ ଚନ୍ଦ୍ର ପଦୀଙ୍କ ରିପୋର୍ଟ, ଏରିଆ ଖବର।